ଶୁଭ ସକାଳ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ ଆଜି ଆମଲା ଆଚାର ନେଇ ଆସିଛି। ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇ କରୁଛି ତାକୁ ଦେଖେଇଦେବି। ଆକୁ କମ୍ପ୍ଲିଟ୍ ଫ୍ରେଣ୍ଡସ୍ ଦେଖିବେ, ବହୁତ ଟେଷ୍ଟି ରେସିପି ଅଛି। ଆଉ ଏଇଟା ଆମର ଭିଟାମିନ୍ ବି ଆ ଦେହରେ ଭରପୁର ରହିଛି। ଭିଟାମିନ୍ ସି ତ ଜାଣିଥିବେ ଆମଲାରେ ପ୍ରଚୁର ମାତ୍ରାରେ ଅଛି। ଆମ ହେଲ୍ଥ ପାଇଁ କେତେ ବେନିଫିଟ୍, ମାନେ ଯେଉଁଟାକି ୟଙ୍ଗେଷ୍ଟଟା ଆମର ଦରକାର ରଖିଥାଏ। ତ ସେଥିପାଇଁ ନିଶ୍ଚିତ ଘରେ ଆପଣମାନେ ମୋ ପ୍ରୋସେସ୍ରେ ଆମଲା ଆଚାର କରନ୍ତୁ ବା ଆମଲାର ବି ମୁରାବା ବି କରିପାରିବେ। ତ ଆସନ୍ତୁ ଦେଖିବା ମୁଁ କେମିତି ବନାଉଛି ଆଉ ତା'ର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଆପଣମାନଙ୍କୁ କହିଦେଉଛି। ତ ଅଁଳା ଏଇଠି ମୁଁ ରଖିଛି 3 କେଜି ଏଇଠି ରଖିଛି। ତ ଆପଣମାନେ ଚାହିଁଲେ କ୍ୱାଣ୍ଟିଟି କମ୍ରେ ବି ବନେଇ ପାରିବେ। ଯେହେତୁ ମୁଁ ଏଇଟା 6 ମାସରୁ 7 ମାସ ମୁଁ ଆକୁ ରଖିବି ଷ୍ଟୋର୍ କରିକି, ସେ ପାଇଁ ମୁଁ ବନେଇ ଦେଉଛି ଅଧିକ କରିକି। ସୋରିଷ ଏଠି 50 ଗ୍ରାମ ନେଇଛି, ଜିରା 25 ଗ୍ରାମ ରଖିଛି, 25 ଗ୍ରାମଠୁ ଆହୁରି ଅଧା ପୁରା ଧନିଆ ରଖିଛି, ପାନମଧୁରୀ 50 ଗ୍ରାମ ରଖିଛି, 10ରୁ 12ଟି ତେଜପତ୍ର ରଖିଛି, ହଳଦୀ ବଡ଼ ଟେବୁଲ୍ ସ୍ପୁନ୍ରେ 2 ଚାମଚ ରଖିଛି, ଜୁଆଣି ଏଠି ରଖିଛି 3 ଚାମଚ ଛୋଟ ଟେବୁଲ୍ ସ୍ପୁନ୍ରେ, ଧଳା ସୋରିଷ ଫ୍ରେଣ୍ଡସ୍ ଏଠି ମୁଁ 100 ଗ୍ରାମର ରଖିଛି ପୁରା। ତ ଏଠି ଲଙ୍କାଗୁଣ୍ଡ ମୁଁ ୟୁଜ୍ କରିବି ଦେଖିକି। ତ ତାପରେ ମୁଁ ଏଇଟା ସୋରିଷ ତେଲରେ ଫ୍ରେଣ୍ଡସ୍ ବନେଇବି ଆଉ ଗୁଡ଼ ଲାଗିବ। ଯଦି ଆପଣମାନଙ୍କୁ ଗୁଡ଼ ପସନ୍ଦ ନଥିବ, ଚିନିରେ ବି ବନେଇ ପାରିବେ। ତ ଆସନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କରୁଛି। ନେକ୍ସଟ ଷ୍ଟେପ୍ରେ ମୁଁ ଏମିତି ଗୋଟେ ଡିଶ୍ ଟାଇପ୍ର ବସେଇ ଦେଉଛି। ଆପଣମାନଙ୍କ ପାଖରେ ଯଦି ବଡ଼ ହାଣ୍ଡି ଥିବ, ସବୁ ଯାକ ଦେଇପାରିବେ। ତ ମୋ ପାଖରେ ଏବେ ଛୋଟରେ ହିଁ ମୁଁ କରିକି ଆପଣମାନଙ୍କୁ ଦେଖେଇଦେବି। ତ ଗରମ ପାଣି କରିଦେଉଛି, ସେଥିରେ ଆମଲା ଗୁଡ଼ିକ ଦେଇଦେଉଛି। ଦେଇକି ତାକୁ ଭଲସେ ଫୁଟେଇଦେବି। ଆଉ ଟିକେ ଆମଲା ଯେମିତି ନରମ ହେବ, ନହେଲେ ଭଲ ଲାଗିନଥାଏ ଆଚାରଟା ଯଦି ଟାଣ କିଛି ଥାଏ। ତ ସେଇଥିରେ ମୁଁ ଅଳ୍ପ ଅଳ୍ପ କରିକି ଫ୍ରେଣ୍ଡସ୍ ଛାଣିଦେବି। ଗରମ ହେଇଗଲେ ସେଥିରେ ଅଧ ଚାମଚଠୁ ଟିକେ ଅଧିକ ଲୁଣ ଆଡ଼୍ କରିଦେଉଛି। ତ ଦେଇକି ଏମିତି ଟିକେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିବି। ତାପରେ ଛାଣି ରଖିକି ବାକି ମୋର ଯେଉଁ ଆମଲା ରହିଲା ତାକୁ ବି ସେମ୍ ୱେରେ ମୁଁ ଛାଣି ରଖିବି। ତ ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଗଲା, ଆମଲା ବି ଟିକେ ନରମ ହେଇଗଲା। ତା ମଞ୍ଜିଟାକୁ ଆମେ କାଢ଼ିଦେବା। ମୁଁ ଗୋଟେ ଜାଗାରେ ଆକୁ ଛାଣି ଦେଉଛି, ଛାଣିକି ମଞ୍ଜି ସବୁ କାଢ଼ି ଦେଉଛି ଥଣ୍ଡା ହେଲା ପରେ। ବିନା ଥଣ୍ଡାରେ ଆଚାର କେବେ ପ୍ରସ୍ତୁତ କରିବେନି, ନହେଲେ ସିଏ ବି ଖରାପ ହେଇଯିବ। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେଉଛି ଆଉ ତାକୁ ଛାଣିକି ତା ଭିତରୁ ମଞ୍ଜି କାଢ଼ିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ସେପଟରେ ଅଁଳା ମୋର ଥଣ୍ଡା ହେଲା ଭିତରେ ଏପଟରେ ଆଉ ଗୋଟେ ପ୍ୟାନ୍ ବସେଇ ଦେଉଛି ଆଉ ସମସ୍ତ ମସଲାକୁ ଟିକେ ରୋଷ୍ଟ କରିଦେଉଛି ବା ଭାଜି ରଖୁଛି। ବିଲକୁଲ ବି ପୋଡ଼ିବେନି, ହାଲକାରେ ଭାଜିବେ। ସିମ୍ କରିକି ଫ୍ରେଣ୍ଡସ୍ ଭାଜିବେ, କାରଣ ଏଇଟା ହିଁ କେୟାରଫୁଲି ବନେଇବେ, ନହେଲେ ପୋଡ଼ିଗଲେ ଆଚାର ଟେଷ୍ଟ ବିଲକୁଲ ଭଲ ଲାଗିବନି। ପ୍ରଥମେ ମୁଁ ଧଳା ସୋରିଷକୁ ଭାଜି ଦେଉଛି, ତାପରେ ସମସ୍ତ ମସଲାକୁ ଭାଜିଦେବି। ତ ଏତିକି ହାଲକା ଫ୍ରାଏ କରିଦେଲି। ତ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଉଛି। ତାପରେ ସେଥିରେ ଜିରା ଧନିଆ ବି ଦେଇଦେଉଛି। ତାପରେ ସୋରିଷ, ତାପରେ ଜୁଆଣି, ପାନମଧୁରୀ, ତେଜପତ୍ର। ପୁରା ହାଲକା ରୋଷ୍ଟ, ବାରମ୍ବାର କହୁଛି। ଏବେ ଗ୍ୟାସକୁ ବନ୍ଦ କରିଦେଉଛି, ଟ୍ରାନ୍ସଫର୍ କରିଦେଉଛି। ତାପରେ ଆକୁ ଗ୍ରାଇଣ୍ଡରରେ ଯେମିତି ବେଶୀ ବି ଫାଇନ୍ ପାଉଡ଼ର କରିବେନି, ହାଲକା ଦରସ ଯେମିତି ଟିକେ ଟିକେ ରହିଥିବ ସେଇଭଳିଆ କରିବେ। ମୁଁ ଏକ୍ଜାକ୍ଟ ତାକୁ କହିପାରୁନି କ'ଣ ହେବ ତ, କିନ୍ତୁ ପୁରା ଗୁଣ୍ଡ ବି କରିବେନି। ତ ମୁଁ ଆକୁ ପାଉଡ଼ର କରି ଦେଖାଇ ଦେଉଛି ଆପଣମାନଙ୍କୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଟାଇପ୍ର ପାଉଡ଼ର ମୁଁ ବନେଇଦେଲି। ତ ଏବେ ମୁଁ ଆକୁ ସାଇଡ଼୍ କରିଦେଉଛି। ତାପରେ ଆଚାର ଆସନ୍ତୁ ମୁଁ କିପରି ଭାବରେ ପ୍ରସ୍ତୁତ କରିବି ଦେଖାଇଦେବି। ଏମିତି ମଞ୍ଜି ଗୁଡ଼ା କାଢ଼ିଦେଲି। ତାପରେ ଏବେ ବଡ଼ ଏକ କଡ଼େଇ ବସାଇ ଦେଉଛି, ତାକୁ ଗରମ କରିଦେଇକି ମୁଁ ଏଇଟା ସୋରିଷ ତେଲରେ ବନେଇବି। ଆପଣମାନେ ବି ସୋରିଷ ତେଲରେ ବନେଇବେ, ଅଲଗା ତେଲରେ ବନେଇବେନି। ଦେଖନ୍ତୁ, ପୁରା ଭଲରେ ଗରମ ହେଇଗଲା। ସେଥିରେ ମୁଁ ସୋରିଷ ତେଲ 250 ଗ୍ରାମ ଦେଇଦେଉଛି। ତାକୁ ଭଲସେ ଗରମ କରିଦେବି। ତେଲ ଗରମ ହେଇଗଲା, ସେଥିରେ ମୁଁ ସିଝା ଅଁଳାକୁ ଧୀରେ ଧୀରେ ଦେଇଦେଉଛି। ଦେଇକି ତାକୁ ଟିକେ ତଳ ଉପରେ କରିଦେଉଛି। ସେଇଥିରେ ହଳଦୀ ହାତରେ ଦେବେ ଟିକେ, ଗୋଟେ ଚାମଚ ପାଖାପାଖି ଦେବେ। ସଲ୍ଟ ଏଠି ମୁଁ 2 ଚାମଚ ରଖିଥିଲି, ତ ଗୋଟେ ଚାମଚ ପାଖାପାଖି ଦେବେ। ଅଲରେଡ଼ି ମୁଁ ଟିକେ ସଲ୍ଟଟା ସିଝେଇଲା ବେଳେ ଅଁଳାର ଦେଇଥିଲି, ତ ସେ ପାଇଁ ମୁଁ ଟିକେ କମ୍ ଭାଗ ଦେଉଛି। 2 ମିନିଟ୍ ପାଖାପାଖି ଛାଡ଼ିଦେବି। ତ 2 ମିନିଟ୍ ପାଖାପାଖି ହେଇଗଲା। ତ ଅଁଳାରେ ବି ତେଲ ଭିତରକୁ ପୁରା ପଶିଯାଇଥିବ ବା ଜଡ଼ି ହେଇଯାଇଥିବ। ତ ସେଥିରେ ମୁଁ ଗୁଡ଼ ଆଡ଼୍ କରିଦେଉଛି। 500 ml ଗୁଡ଼, ମୋର ଏଠି 1 କେଜି ଗୁଡ଼ ଅଛି, ତ ମୁଁ ତାକୁ 500 ml ଅଧା ଦେବି, ଅଧା ରଖିଦେବି। ତ ଆପଣମାନେ ଯଦି ବେଶୀ ମିଠା ପସନ୍ଦ, ତ ଦେଇଦେବେ 1 କେଜି ଗୁଡ଼। ତ ଦେଖନ୍ତୁ, 500 ml ଦେଇଦେଲି ଆଉ 500 ml ଛାଡ଼ିଦେଲି। ତ ତାକୁ ଭଲସେ ମୁଁ ଗୋଳେଇ ଦେଉଛି, ଯେମିତି ଗୁଡ଼ଟା ପୁରା ମେଲ୍ଟ ହେଇଯିବ। ତାକୁ ଯେତେବେଳେ ବି ବନେଇବେ, 5ରୁ 7 ମିନିଟ୍ ଲାଗିଯିବ, ସାଙ୍ଗେ ସାଙ୍ଗେ ବିଲକୁଲ ହେବନି। ତ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ନହେଲେ ପୋଡ଼ିଯିବାର ସମ୍ଭାବନା ଥାଏ। ପୁରା କେୟାରଫୁଲି ବନେଇବେ। ତ ଦେଖନ୍ତୁ, ଗୁଡ଼ ପୁରା ଭଲ ଭାବରେ ମେଲ୍ଟ ହେଇଗଲା। ତ ତା ଦେହରେ ମୁଁ ଯେଉଁ ମସଲା କରିକି ରଖିଛି, ଧୀରେ ଧୀରେ ଗୋଟେ ଗୋଟେ ଛେକରେ ହିଁ ଦେବେ, ସାଙ୍ଗେ ସାଙ୍ଗେ ଦେବେନି। ଗୋଟେ ମାନେ ଏମିତି ଥରେ ଦେଇଦେବେ, ତାକୁ ଗୋଳେଇ ଦେବେ ଭଲସେ। ତ ସିଏ ଟିକେ ତଳକୁ ଗଲେ ଆଉ ସବୁ ମସଲା ଦେବେ। ସେଥିରେ ଫ୍ରେଣ୍ଡସ୍, ମୁଁ ଲଙ୍କାଗୁଣ୍ଡ ଦେଇଦେଲି। ତ ମୁଁ ଏଠି 4ରୁ 5 ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। ଲଙ୍କାଗୁଣ୍ଡ ଦେଇକି ଯେମିତି ମସଲା ଗୋଳେଇଲି, ସେମିତି ଲଙ୍କାଗୁଣ୍ଡକୁ ଗୋଳେଇକି ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବେ 2 ମିନିଟ୍ ପାଖାପାଖି କି ଗୋଟେ ମିନିଟ୍ ରଖିଦେବେ, କାହିଁକିନା ମସଲା ଯେମିତି ଅଁଳା ସାଙ୍ଗରେ ଟିକେ ଭଲ ଭାବରେ ସୋକ୍ ହେବ। ତ ଦେଖନ୍ତୁ, ଭଲ କି ଗୋଳେଇ ଦେଲି। ତାପରେ ଆକୁ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ ପୁରା ବନ୍ଦ କରିଦେଉଛି। ଆଉ ଟିକେ ଥଣ୍ଡା ହେଲେ ଖରାକୁ ନେବେ। ଡାଇରେକ୍ଟ ଅବିକା ପୁରା ଗରମରେ ଖରାକୁ ନେବେନି। ତ ଗୋଟେ କାଚ ବାମରେ ଆପଣମାନେ ରଖିପାରିବେ। ପ୍ଲାଷ୍ଟିକଟା ଆମ ହେଲ୍ଥ ପାଇଁ ଠିକ୍ ନୁହଁ, କିନ୍ତୁ ଦେଖିବେ ଯେଉଁଟା ଭଲ ପ୍ଲାଷ୍ଟିକ୍, ସେଥିରେ ଆପଣ ରଖିକି 6 ମାସ ତାକୁ ରଖିପାରିବେ, ଖାଇବେ, ବର୍ଷେ ବି କରିକି ବି ରଖିପାରିବେ, କିଛି ବି ଖରାପ ହେବନି। କିନ୍ତୁ ମଝିରେ ମଝିରେ ଖରା ଦେଉଥିବେ, ତ ଆଚାରଟି ବହୁତ ଭାବରେ ଭଲ ଲାଗିବ। ତ ଏଇଭଳିଆ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ କମ୍ପ୍ଲିଟ୍ ଭାବରେ ଦେଖିକି ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ ଭାବରେ କରିଦେବେ। ତ ଫ୍ରେଣ୍ଡସ୍, ବିଦାୟ ନେଉଛି। ପୁଣି ଏକ ସୁନ୍ଦର ରେସିପି ସହ ଆପଣମାନଙ୍କ ପାଖକୁ ଜଲ୍ଦି ପଳାଇ ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।